ଆଜି ମୁଁ ସକାଳୁ ସକାଳୁ ଏ କଖାରୁ ଫୁଲ ଗୁଡ଼ାକୁ ଦେଖିଲି, ଆଉ ଏ କଖାରୁ ଫୁଲ ଦେଖି ଭାବିଲି କ'ଣ କରିବି। ଆଉ ଦେଖନ୍ତୁ, ମୁଁ ଦେଖିକି ଭାବୁଛି ମନେ ମନେ ୟାକୁ କ'ଣ କରିବି। ସେଇଥିପାଇଁ ମୁଁ ୟାକୁ ଆଗେ ବନେଇବାକୁ ବସିଗଲି। ଭଲ ଭାବରେ ୟାକୁ ମୁଁ ବନେଇବାକୁ ଲାଗିଲି, କାରଣ ୟାକୁ ଭଲ ଭାବରେ ବନେଇ ସାରିକି ମୁଁ ୟା ପାଇଁ ଗୋଟେ ରେସିପି ତିଆରି କରିବି। ଆପଣ ଏ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବେ ଆଉ କହିବେ ଏ ରେସିପି କେମିତି ଲାଗୁଛି। ଆଉ ମୁଁ ମନେ ମନେ ଭାବିଲି, ଚିନ୍ତା କଲି ଯେ ଏ କଖାରୁ ଫୁଲ ବନଉ ବନଉ ମୁଁ ଭାବିଲି ଯେ ୟାକୁ ମୁଁ କେଉଁ ପ୍ରକାର ତରକାରୀ ରାନ୍ଧିବିନି, ୟାକୁ ମୁଁ ପକୁଡ଼ି ତିଆରି କରିବି। କେମିତି ପକୁଡ଼ି କରିବି? ବେସନ ତ ଘର ପାଖରେ ନାହିଁ। ସେଇଥିପାଇଁ ମୁଁ ଗୋଟେ ମନେ ମନେ ଚିନ୍ତା କଲି। ଏଇଠି ଦେଖୁଛନ୍ତି, ମୁଁ ସବୁ କଖାରୁ ଫୁଲ ମୁଁ କାଟି ଦେଇଛି। ଏମିତି ଭଲ ଭାବରେ ସବୁ କଖାରୁ ଫୁଲ ଗୁଡ଼ାକୁ ମୁଁ କାଟି ଦେଇଛି। କାଟି ସାରିଲା ପରେ ମୁଁ ଦେଖନ୍ତୁ, ତା ପାଖରେ କିଛି ରହିଥିବ ଆକା, ମୁଁ ଦେଖୁଛି ଭଲ ଭାବରେ। ଆଉ ସେଇଠି ମୁଁ ୟାକୁ ମୁଁ କ'ଣ କରିବି, ଶେଷ ଯାଏ ଦେଖନ୍ତୁ। ୟାକୁ ମୁଁ ଏଠି କଖାରୁ ଫୁଲ ରେସିପି ପାଇଁ ନେଇଛି ଜିରା, କଞ୍ଚା ଲଙ୍କା, ପିଆଜ, ଆଉ ସେଥିରେ ମୁଁ କିଛି ସୋରିଷ ମଧ୍ୟ ଦେଇଦେବି। ସୋରିଷ ଦେଇଦେବି, ସୋରିଷ ବି ମୁଁ ଦେଇଦେଲି। ୟାକୁ ମୁଁ ସବୁ ପେଷ୍ଟ ତିଆରି କରି ଆଣିଛି। ଦେଖୁଛନ୍ତି, ଭଲ ଭାବରେ ବାଟି ଦେଇଛି। ମୁଁ ୟାକୁ ଶିଳରେ ବାଟିଛି। ଆଉ ଭଲ ଭାବରେ ବାଟି ଦେଇକି ଏଥିରେ ମୁଁ ଭାବିଲି ବେସନ ତ ନାହିଁ, ମୁଁ କିସ ଗୋଟେ ଦେଇକି କରିବି। ମୁଁ ଏଥର ବେଲା କାଢ଼ିକି ସେଥିରେ ମୁଁ ଅଟା ଥିଲା, ଅଟା ଦେଲି। ଅଟା ଦେଇ ସାରିଲା ପରେ ଅରୁଆ ଚାଉଳ ଗୁଣ୍ଡି ଥିଲା, ତାକୁ ଭାବିଲି ତାକୁ ବି ସେଥିରେ କିଛି ମୁଁ ଦେଇଦେଲି। ତାକୁ ଦେଇଦେଲି କିଛି। ଯେତିକି ମୁଁ ଅଟା ଦେଇଛି ତା ପରିମାଣର ଅଧିକ ଟିକେ ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଛି। ଆଉ ଅରୁଆ ଚାଉଳ ଗୁଣ୍ଡ ଅଟା ମିଶାଇ ମୁଁ ଏଇ ପକୁଡ଼ି ତିଆରି କରିବି ବିନା ବେସନରେ। ଆପଣମାନେ ଦେଖିବେ, ଖାଇବାକୁ ୟାକୁ ବହୁତ ଭଲ ଲାଗେ। ଖାସ୍ କରି ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି ଖାଇବାକୁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଆଉ ମୁଁ କିଛି ହଳଦୀ ଗୁଣ୍ଡ ବି ଏଥିରେ ଦେଇଦେବି। ଆଉ ସତରେ ଏଇ ପକୁଡ଼ି ଖାଇବା ପାଇଁ ନା ବହୁତ ଭଲ ଲାଗେ। ପିଲାମାନେ ତ ଦେଖିଲେ ଆଗେ ଖାଇବେ। ଏଇଠି ମୁଁ ଯେଉଁ ବାଟିକି ରଖିଥିଲି ସେଇ ମସଲା, ତାକୁ ମୁଁ ଦେଇଦେଲି। ଦେଇକି ମୁଁ ୟାକୁ ଭଲ ଭାବରେ ପାଣି ସାହାଯ୍ୟରେ ଗଳେଇ ଦେବି, କାରଣ ଆମର ଏଇ ଟିକେ ଇଏ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଟିକେ ବହଳିଆ ମୁଁ ରଖିବି। ୟାକୁ ଭଲ ଭାବରେ ଗଳେଇ ଦେବି ପୁରା ଭଲ ଭାବରେ। ମୁଁ ୟାକୁ ଦେଖୁଛନ୍ତି, ଏମିତି ମୁଁ ଭଲ ଭାବରେ ଗଳେଇ ଦେବି। ଆମ ଏଇ କଖାରୁ ଫୁଲ ରେସିପି ସତରେ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ଆପଣମାନେ ନିଶ୍ଚିତ ଭାବରେ ଏମିତି ବନେଇବେ। ଏମିତି ମୁଁ ଯେଉଁ ଭାବରେ ତିଆରି କରୁଛି, ସେଇ ଭାବରେ ତିଆରି କରିବେ। ଏଇଠି ମୁଁ ଦେଖୁଛନ୍ତି, ସବୁ ମୋର ମସଲା ଦେଇ, ଅଟା, ଅରୁଆ ଚାଉଳ, ଆମ ଯେଉଁ ମସଲା ବାଟିକି ରଖିଥିଲି ତାକୁ ସବୁ ଦେଇକି ଏମିତି ଗୋଳେଇ ଦେଇଛି। ସେଇଥିରେ ମୁଁ କଖାରୁ ଫୁଲ ଯେଉଁ କାଟି ଦେଇଥିଲି ଆଗରୁ, ତାକୁ ଭଲ ଭାବରେ ଧୋଇ ଦେଇଛି। ଭଲ ଭାବରେ ଧୋଇ ଦେଇଛି। ଧୋଇକି ସେଥିରେ ଏଇ ମସଲା ଗୁଡ଼ାକୁ ପୂରେଇ ମୁଁ ୟାକୁ ଛାଣିବି। ଦେଖନ୍ତୁ, ମୁଁ ସବୁ ଫୁଲ ଗୁଡ଼ାକ ଗୋଟେ ଗୋଟେ କରିକି ଏମିତି ସେଥିରେ ମୁଁ ଦେଇଦେବି। ଆଉ ଏଇ ତରକାରୀ ସତରେ ୟାକୁ ତରକାରୀ ବି ବନେଇଲେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ୟାକୁ ପକୁଡ଼ି ଛାଣିବି। ଏଠି କଢ଼ା ମୁଁ ବସେଇ ଦେଇଛି। କଢ଼ା ମୁଁ ଗରମ ହେବାକୁ ଛାଡ଼ିଦେବି। ସେଥିରେ କିଛି ମୁଁ ରିଫାଇନ୍ ତେଲ ଦେଇଦେବି। ମୋ ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ମୋର ଭଲ ଭାବରେ ଗରମ ହେଇଯିବ। ଗରମ ହେଇଗଲା ପରେ ମୁଁ ଏ କଖାରୁ ଫୁଲ ପକୁଡ଼ି ଛାଣିବି। ଆପଣମାନେ ବି ଏମିତି ତିଆରି କରିବେ। ସତରେ ୟାକୁ ଖାଇବାକୁ ବହୁତ ଭଲ ଲାଗେ। ଏଇ ଟାଇପ୍ରେ କରିବେ ବିନା ବେସନରେ କଖାରୁ ଫୁଲ ପକୁଡ଼ି। ମୁଁ ଦେଖୁଛନ୍ତି, ଏମିତି ମୋର ତେଲ ଗରମ ହେଇସାରିଛି। ସବୁ କଖାରୁ ଫୁଲକୁ ଏମିତି ମୁଁ ସେଇ ଗୋଳେଇଥିବା ଅଟା ଆଉ ଅରୁଆ ଚାଉଳ ଗୁଣ୍ଡିରେ ମୁଁ ତାକୁ ଦେଇକି ଏମିତି କଢ଼ାରେ ଦେଇକି ମୋର ଦେଖୁଛନ୍ତି ଦେଇଦେଇଛି ସବୁ। ୟାକୁ ମୁଁ ଟିକେ ଲଉଟି ଦେବି ଭଲ ଭାବରେ। ଚଟୁ ସାହାଯ୍ୟରେ ଦେଖିବି ଲାଗିଛି କି। ୟାକୁ ଲଉଟି ଦେବି, କାରଣ ପୋଡ଼ିଯିବ କାଡ଼। ୟାକୁ ଭଲ ଭାବରେ ଏପଟ ସେପଟ କରିକି ମୁଁ ୟାକୁ ନଉଟେଇ ଦେବି। ଆଉ ୟାକୁ ଖାଲି ପାଟିରେ ସତରେ ଖାଇବାକୁ ବହୁତ ଭଲ ଲାଗେ। ୟାକୁ ଆପଣ ଚାହିଁଲେ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ। ମୁଁ ୟାକୁ ମୋ ପିଲାମାନେ ଖାଲି ଖାଇବେ, ସେଇଥିପାଇଁ କହିଲେ, "ମାମା, ଆଜି ଆମ ପାଇଁ ଏ କଖାରୁ ଫୁଲ ପକୋଡ଼ା ତିଆରି କର।" ମୁଁ ବି ଭାବିଲି, ହଉ, ପିଲାମାନେ ଯେତେବେଳେ କହୁଛନ୍ତି ମୁଁ ନିଶ୍ଚିତ ଭାବରେ ଏହି ପକୁଡ଼ି ତିଆରି କରିବି। ଆଉ ଦେଖୁଛନ୍ତି, ମୋର ଏଇଠି ପକୁଡ଼ି ନାହିଁ ହେଇସାରିଲାନି। ୟାକୁ ଆଉ ଗୋଟେ ପଟ ଏମିତି ମୁଁ ଲଉଟି ଦେଇକି ଏବେ ମୁଁ ଛାଣି ଦେଇଛି। ଦେଖୁଛନ୍ତି, ଏଇଠି ମୁଁ ଛାଣି ନେଉଛି।
ୟାକୁ ସତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ତିଆରି କରିବେ ଆଉ ଖାଇବେ, ମୋତେ କହିବେ କେମିତି ଲାଗୁଛି। ଏଇଠି ଦେଖୁଛନ୍ତି, ମୁଁ ମୋର ଏମିତି ସବୁ ପକୋଡ଼ା ଗୁଡ଼ାକୁ ଛାଣି ଆଣିଛି। ସେଥିରେ ମୁଁ କିଛି ପିଆଜ କାଟିକି ରଖିଛି, ତାକୁ ଏମିତି ସଜେଇ ଦେବି, କାରଣ ଟିକେ ଭଲ ଦିଶିବ। ଆଉ ପିଆଜ ସହିତ, କଞ୍ଚା ପିଆଜ ସହିତ ୟାକୁ ଖାଇବାର ସ୍ୱାଦ ଗୋଟେ ଅଲଗା। ଏଇଠି ମୋ ପିଲାମାନେ ଖାଉଛନ୍ତି। ଏଇଠି ମୋ ପୁଅକୁ ଦେଖୁଛନ୍ତି, ଶାଢ଼ୀ ଜଳେଇ ପକେଇଛି।